ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଆଜି ଆମେ ଯିବା ଏମିତି ଗୋଟେ ଟପିକ, ଏମିତି ଗୋଟେ ବିଷୟରେ ଆମେ ଜାଣିବା କି ଯେ ଏ ଜଗତରେ କିଏ ସେମିତିକାର ଲୋକ ନାହିଁ କି ଯେ କ୍ରୋଧ ନ ହେବା ଲୋକ ଅଛନ୍ତି କି? ସମସ୍ତେ ଅଛନ୍ତି। କ୍ରୋଧ କିଏ ହେବେ ନାହିଁ? ସମସ୍ତେ କ୍ରୋଧ ହେବେ। ସେଇ କ୍ରୋଧ ବିଷୟରେ ଆଜି ଆମେ ଜାଣିବା। କ୍ରୋଧ ହେଲେ ଶୟତାନକୁ ଦ୍ୱାର ବନ୍ଦ କର, ନହେଲେ ନଷ୍ଟ କରିଦେବ। ଦେଖନ୍ତୁ, ଆମେ ଯଦି କ୍ରୋଧ ହେବା, ତା ମାନେ ଶୟତାନକୁ ଦ୍ୱାର ବନ୍ଦ କରିଦେବା ଉଚିତ। ଯଦି ଆମେ ଦ୍ୱାର ବନ୍ଦ କରିବା ନାହିଁ, ଆମକୁ ସେ ନଷ୍ଟ କରିଦେବ। ସେ ଆମ ହୃଦୟରେ ଯଦି ପଶିଯିବ, ତାହେଲେ ଆମକୁ ପୁରା ନଷ୍ଟ କରିଦେବ। ସେହି ବାକ୍ୟ ଅନୁସାରେ ଆମେ ଦେଖିବା। ଆସନ୍ତୁ, ଏଫିସୀୟ 4 ଅଧ୍ୟାୟ 24 27 ପଢ଼ିବା। ସେହି ସ୍ଥାନରେ ଲେଖାଯାଇଅଛି, କ୍ରୋଧ କର କିନ୍ତୁ ପାପ କର ନାହିଁ। ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ହାଲେଲୁୟା। ଦେଖନ୍ତୁ, ଏଇ ସ୍ଥାନରେ ଆମମାନଙ୍କୁ ଶିକ୍ଷା ଦିଆଯାଉଛି କି ଯେ କ୍ରୋଧ କର କିନ୍ତୁ ପାପ କର ନାହିଁ। ମାନେ ଆପଣ ବା ମୁଁ ଯେକୌଣସି ଲୋକ ବି ହଉ, ଏଇ ଜଗତରେ ଯଦି ଆମେ ଦେଖିବା, ଅନେକ ଲୋକ କ୍ରୋଧ କରିବା ଲୋକ ଅଛନ୍ତି। କିନ୍ତୁ ସେହି କ୍ରୋଧକୁ ପରମେଶ୍ୱର ମନା କରୁନାହାନ୍ତି। ତୁମେ କ୍ରୋଧ କର କିନ୍ତୁ ପାପ କର ନାହିଁ। ମାନେ କୋଉ ପ୍ରକାର ଆମେ ପାପ, କ୍ରୋଧ ହେଲେ କେମିତି ପାପ କରାଯାଏ? କ୍ରୋଧ ହେଲେ ଯେତେବେଳେ, ଶୁଣ, ଗୋଟେ ମା ଗୋଟେ ପିଲାକୁ ଯଦି କହିବ କଥା, ଯେତେବେଳେ କହିବ, ବାବୁ ଆଜି ଗୁଡ଼ିଆକୁ ଯା, ସେ ସମୟରେ ସେ ପିଲା ଯଦି ଯିବ ନାହିଁ, ମା କ'ଣ କରିଥାଏ? କ୍ରୋଧ ହେଇଯାଏ। ଆଜି ଗଲା ନାହିଁ ପିଲା, ଅନେକ ଗାଈ ଗୋରୁ ଖାଇଦେବେ, ଧାନ ବା ମାଣ୍ଡିଆ ଇତ୍ୟାଦି ଖାଇଦେବେ, ଆଜି କୁଆଡ଼େ ଗଲା ବୋଲି କରି ସେ ପିଲାକୁ ଅନେକ ପ୍ରକାର ଗାଳି ଦେଇଥାଏ, କ୍ରୋଧରେ ଗାଳି ଦେଇଥାଏ ଆଉ ମାରୁଥାଏ। ସେହି ଗାଳି ଦେବା ସମୟରେ, ମାରିବା ସମୟରେ ଯାହାକି ପାପ କଥା କହିଦେଇଥାଏ, ଯେମିତି ତତେ ହାଣିବି, ତତେ ଭୁସିବି, ପିଟିବି ଆଉ ତତେ ଅନେକ ପ୍ରକାର ଅଭିଶାପ ଦେଇ ଦେଇ ସେ ଗାଳି କରିଥାଏ। ଦେଖ, ତୁଇ ଏମିତି ହେଇଯା, ତତେ ବାଘ ନେଇଯାଅ, ତତେ ସାପ ଏମିତି କରୁ, ଅନେକ ପ୍ରକାର ଏହି ଯେ ପ୍ରକାର କି ଯେ ମା ମାନେ ଜାଣିଛନ୍ତି ଅନେକ ପ୍ରକାର ଅଭିଶାପ କଥା ଯାକ, ସେହି ପ୍ରକାର ନିଜ ଛୁଆକୁ ଏହି ମୁଖରୁ ଅନେକ ପ୍ରକାର କଥା କହିବେ। ସେଥିପାଇଁ ଆମେ ଯଦି କ୍ରୋଧ ହେଲେ, କ୍ରୋଧ ହେଇଛୁ ମାନେ ଯେପରିକି ଶୟତାନ ଆମ ହୃଦୟ ଭିତରେ ପଶିବ ନାହିଁ, ସେଥିପାଇଁ ଆମ ହୃଦୟର କବାଟକୁ ବନ୍ଦ କରିଦେବା ଦରକାର। ଆମେ ଯଦି କ୍ରୋଧ ହେବା, ନିଜ ଛୁଆ ପାଇଁ ହେଉ, ଅନେକ ମା ଭାଇ ଭଉଣୀମାନେ ବି, ଭାଇ ଭଉଣୀମାନେ ଥିବେ, ଦୁଇ ଜଣ ଅନେକ ଝଗଡ଼ା ହେଉଥିବେ ଆଉ ସେ ଭାଇ ଭଉଣୀ ଆଉ କଥା ହେଉନଥିବେ। ମତେ ଭାଇ ମାରିଛି ବା ଭାଇ ଭାଇ ଭିତରେ ଦୁଇ ଜଣ ଥିବେ, ଦୁଇ ଜଣ ଝଗଡ଼ା ହେଇଯାଇଥିବେ, ମାଡ଼ଗୋଳ ହେଇଯାଉଥିବେ, କିନ୍ତୁ କଥା ହେଉନଥିବେ। ଆହୁରି ସେ କ୍ରୋଧକୁ ରଖିଦେଇଥିବେ ନିଜ ନିଜ ହୃଦୟ ଭିତରେ। ପରମେଶ୍ୱର ଏହି ସ୍ଥାନରେ ଆମକୁ କହୁଛନ୍ତି, କ୍ରୋଧ ପରିତ୍ୟାଗ କର। କଣ? କ୍ରୋଧକୁ ପରିତ୍ୟାଗ କର ବୋଲି କହୁଛନ୍ତି। କଣ? କ୍ରୋଧକୁ ଭୁଲିଯାଅ, ବେଗି ଭୁଲିଯାଅ ବୋଲୁଛନ୍ତି। କାହିଁକି ମାନେ ଶୟତାନ ଆମ ହୃଦୟରେ ବାସ କରିଦେବ। କେମିତି? ଯଦି ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧକୁ ପରିତ୍ୟାଗ କରିଦେବାର ଅଛି। ଆମର କ୍ରୋଧକୁ, ଆମ ଭାଇ ଭଉଣୀ ସହିତ କ୍ରୋଧ ଝଗଡ଼ା ହେଇଥିଲେ ବି ସକାଳେ, ଦିନ ବେଳେ, କେତେବେଳେ ବି କାହା ସହିତ ଝଗଡ଼ା ହେଇଥିଲେ ବି, ଗଣ୍ଡଗୋଳ ହେଇଥିଲେ, ନିଜ ହୃଦୟରେ ଯେଉଁ କ୍ରୋଧ ଅଛି, ରାଗ ଅଛି, ସେ କ୍ରୋଧ ରାଗକୁ ଆମେ କ'ଣ କରିବାର ଅଛି? ଭୁଲି ଯିବାର ଅଛି, ଶାନ୍ତ କରିଦେବାର ଅଛି। ମାନେ ରାତ୍ର ନ ହେଉନୁ ଶାନ୍ତ କରିଦେବାର ଅଛି। ବାକ୍ୟ ଆମକୁ ଶିକ୍ଷା ଦେଉଛି, ଶାନ୍ତ କରିଦେବାର ଅଛି। କାହିଁକି ମୁଁ ତା ସହିତ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କଲି, ଆଉ କାହିଁକି ଏହି ପ୍ରକାର ହେଲା? ନାଇଁ, ହଉ ଛାଡ଼, ଯୋଉଟା ହେଲା ହେଇଗଲା ବୋଲିକି ସାଙ୍ଗେ ସାଙ୍ଗେ ଆମ ମନକୁ ପରିବର୍ତ୍ତନ କରିଦେବାର ଅଛି, ମନକୁ ବଦଳେଇ ଦେବାର ଅଛି। ଯଦି ଆମେ ବଦଳେଇବା ନାହିଁ, ରାତ୍ର ଯାକ ଯେହି କ୍ରୋଧ ଧରି ରହିବା, ତା ମାନେ ଆମ ହୃଦୟର କବାଟକୁ ଖୋଲା ରଖିଦେବା। ଖୋଲା ରଖିଦେଲେ ଶୈତାନ କ'ଣ, ଶୟତାନ ଆସି ଆମ ହୃଦୟ ଭିତରେ ପଶିଯିବ। ପଶିଗଲା ମାତ୍ରେ କ'ଣ କରିବ ଜାଣିଛ? ସେଇ ରାତ୍ରି ଯାକ ତୁମକୁ ନିଦ ଦେବ ନାହିଁ। ପୁରା ତୁମ ହୃଦୟରେ ଅନେକ ଖରାପ ଖରାପ ମନ ଭାବନା ଆସୁଥିବ। ତାପରେ ନା, ମୁଁ ଏହି ରାତି ଯିବି, ସେ ଶୋଇଥିବ, ତାକୁ ଏହି ପ୍ରକାର କରିଦେବି, ସେଇ ପ୍ରକାର କରିଦେବି, ନହେଲେ ଏମିତି ମାରିଦେବି, ସେମିତି ମାରିଦେବି, ବିଭିନ୍ନ ପ୍ରକାର ଶୟତାନ ଆପଣଙ୍କ ହୃଦୟରେ ପଶି ତୁମର ମନକୁ ପୁରା ଉତ୍ସାହିତ କରିଦେବ। ସେତେବେଳେ ତୁମର କ୍ରୋଧ ରହିଥିବ। ସେ ସମୟରେ ରାତ୍ର କାଳରେ କିଏ ଦେଖିବେ ନାହିଁ, କିଏ ଜାଣିବେ ନାହିଁ ବୋଲିକରି ଯାଇକରି ଅନେକ ପାପ କରିଦେଇଥାଅ। ସେଥିପାଇଁ ନିଜ ସ୍ୱାମୀ ସ୍ତ୍ରୀ ସହିତ ଗଣ୍ଡଗୋଳ ହେଲେ ବି ନିଜ ସ୍ୱାମୀକୁ ବା ନିଜ ସ୍ତ୍ରୀକୁ ଗଣ୍ଡଗୋଳ ଯଦି ହେଉଛନ୍ତି ବା ହେଉଅଛ, ମାନେ ବେଳ ନ ବୁଣୁଣୁ ନିଜର ରାଗ କ୍ରୋଧକୁ ଶାନ୍ତ କରିବା ନିହାତି ଦରକାର। ଆଉ ପରମେଶ୍ୱର ଯେଉଁ ପ୍ରେମ ଆମକୁ ଶିକ୍ଷା ଦେଇଛନ୍ତି, ସେଇ ପ୍ରେମ ସହିତ ଆଉ ଦୁଇ ଜଣ ମିଳାମିଶି କଥାବାର୍ତ୍ତା ହେଇ ସ୍ନେହ ହେଇ ରହିବା ଉଚିତ। ନହେଲେ ଆମେ ଯଦି କ୍ରୋଧ ହେଇକରି, ଝଗଡ଼ାଝାଟି ହେଇକରି ଯଦି ରହିଯିବା, ଶୟତାନ ଆସିବ ଆଉ ରାତ୍ରି ଯାକ ଆମକୁ ନିଦ କରିବାକୁ ଦେବ ନାହିଁ। ଘରେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଇଥିଲେ, ସ୍ୱାମୀ ଭାତ ମାଗି ପାରିବ ନାହିଁ, ସ୍ତ୍ରୀ ରୋଷେଇ କରିଦେବ ନାହିଁ। ଏହି ପ୍ରକାର କଳି କଳି ସୃଷ୍ଟି ହେବ ଆଉ ନିଜ ଗାଁ ସ୍ତ୍ରୀ ପଳେଇବ ଆଉ ସ୍ୱାମୀ ଜଣେ ହେଇ ରହିଯିବ। ଆଉ ସେ ପଳେଇଲା ବୋଲି ଆଉ ସେ କ୍ରୋଧକୁ ଅନେକ ମାସ ବା ଅନେକ ବର୍ଷ ପର୍ଯ୍ୟନ୍ତ ଧରି ରହିଯିବେ। ଆଉ ତାକୁ କଥା ହେବେ ନାହିଁ, ଆକୁ କଥା ହେବେ ନାହିଁ। ସିଆଡ଼ର ଲୋକ ଆସିବେ, ଇଆଡ଼ର ଲୋକ, ବିଭିନ୍ନ ପ୍ରକାର ହେଇ ଝଗଡ଼ା ହେଇ କ'ଣ ବଡ଼ ସମସ୍ୟାରେ ସେ ପଡ଼ିଯିବେ। ସେଟା କିଏ କରିବ? ଶୟତାନ ସେହି କରିବ। କାହିଁକି? ଆମେ ଯଦି ରାତ୍ର ନ ହେଉଣୁ କ୍ରୋଧକୁ ହଟେଇବେ ନାହିଁ, ମାନେ ସେଇ ଶୈତାନ ଆମ ହୃଦୟରେ ପଶି ସେହି ପ୍ରକାର ଖେଳ ଖେଳିଦେବେ। ସେଥିପାଇଁ ରାତ୍ର ନ ହେଉନୁ କ୍ରୋଧକୁ, ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ଓ ଦିନ ବେଳେ କ'ଣ ପାଇଁ ଝଗଡ଼ା ହେଲୁ, ହେଲା ହେଲା, ଛାଡ଼, ଏହି ପ୍ରକାର ଝଗଡ଼ା ହେବାଟା ଅନେକ ଘର ପରିବାରରେ ଅଛି ବୋଲି ଆମେ ଶାନ୍ତ ହେଇଯିବା ନିହାତି ଜରୁରୀ। ସନ୍ଧ୍ୟା ହେଲା ମାନେ ଆମର ମନକୁ ପୁରା ପରିବର୍ତ୍ତନ କରିଦେବାର ଅଛି। ଫଟାଫଟ ବେଗି ଯେତେ 10 ମିନିଟରେ ପରିବର୍ତ୍ତନ କରିଦେବାର ଅଛି, ଭୁଲି ଯିବାର ଅଛି। ଆଉ ନିଜ ସ୍ୱାମୀକୁ ବା ନିଜ ସ୍ତ୍ରୀକୁ କଥାବାର୍ତ୍ତା ହେଇଯିବାର ଅଛି, ଆଲିଙ୍ଗନ କରି ତାକୁ ଜକରେ ପୁରା ହସ ଖୁସିରେ ତାକୁ ଗେଲ କରିଦେବାର ଅଛି ଆଉ କ୍ଷମା ଦେଇଦେବାର ଅଛି। ହେଲା, ସେଥିପାଇଁ ଏହି ବାକ୍ୟ ଆମକୁ ଶିକ୍ଷା ଦେଉଛି କି ଯେ କ୍ରୋଧ କର କିନ୍ତୁ ପାପ କର ନାହିଁ। ଏବେ ଆମେ ବୁଝିଲୁ, କ୍ରୋଧ କର କିନ୍ତୁ ପାପ କର ନାହିଁ। କାହିଁକି ଏହି ପ୍ରକାର ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଉଛନ୍ତି? ପ୍ରଭୁ ଯୀଶୁ ବି ନିଜେ କ୍ରୋଧ ହୋଇଥିଲେ। କ୍ରୋଧ କର ବୋଲି କହୁଛନ୍ତି କାହିଁକି? ପ୍ରଭୁ ଯୀଶୁ ବି କ୍ରୋଧ ହୋଇଥିଲେ। ଯେତେବେଳେ ମନ୍ଦିର ଅନେକ ମନ୍ଦ ହାଟ ବଜାର କରିଥିଲେ, କଣ ହାଟ ବଜାର କରିଥିଲେ ମନ୍ଦିରରେ, ଅନେକ ନିଶା, ଅନେକ ଗାଈ, ଅନେକ ବିଭିନ୍ନ ପ୍ରକାର ବିକୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁ କ୍ରୋଧ ହେଇ ରାଗ ହେଇ ଯାଇ ସବୁ ପିଙ୍ଗା ପିଙ୍ଗି ଠେଲା ପେଲା ସବୁ କିଛି କରିଥିଲେ। ଦେଖ, ସେଥିପାଇଁ କ୍ରୋଧ କର। କ'ଣ ପାଇଁ କ୍ରୋଧ କରିବାର ଅଛି? ଖରାପ ବିଷୟ ପାଇଁ ହିଁ କ୍ରୋଧ କରିବା ନିହାତି ଦରକାର, ଭଲ ବିଷୟ ପାଇଁ ନୁହେଁ। ହାଲେଲୁୟା। ଦେଖନ୍ତୁ, ଜଣେ ଛୁଆ ଯଦି ଗୋଟେ ଖରାପ କାମ କରିଦେଉଛି, କ'ଣ ଗୋଟେ ଖରାପ କାମ କରିଦେଉଛି, ସେଇ ସମୟରେ କ୍ରୋଧ ହେବା ନିହାତି ଜରୁରୀ। ଆମେ ଯଦି କ୍ରୋଧ ହେବ ନାହିଁ, କିନ୍ତୁ କ୍ରୋଧ ହେବା, ସେ ଖରାପ କାମ କରୁଥିବା ସମୟରେ ଯଦି ଖରାପ ବ୍ୟବହାର ଚାଲୁଥିବ ବୋଲେ ଆମେ କ୍ରୋଧ ହେବା, କିନ୍ତୁ ଭଲ ପାଇଁ କ୍ରୋଧ ହେବା। କିନ୍ତୁ କ୍ରୋଧ ହେଇ ଆମେ ପାପ କରିବା ନାହିଁ। ସେଇ ପିଲାକୁ ଅନେକ କଥା କହିବା ନାହିଁ, ଅନେକ ପାପ କଥା ତାକୁ ଅଭିଶାପ ଦେବା ନାହିଁ, ଆଉ ତାକୁ ଏହି ପ୍ରକାର ମାରିବି, ଏହି ପ୍ରକାର ମରିଯା, ଏହି ପ୍ରକାର ତତେ ଏମିତି ହେବ, ସେମିତି ହେବ, ବିଭିନ୍ନ ପ୍ରକାର କହିବାକୁ ନ ଆସେ, ସେହି ପ୍ରକାର ପାପର କଥା ଅଛି। ସେହି ପ୍ରକାର ମା ମାନେ ବା ବାପା ମାନେ ବି, ମୁଁ ବି ବେଳେ ବେଳେ ମୋ ପିଲାମାନଙ୍କୁ କହିଦେଇଥିଲି। କିନ୍ତୁ ଏହି ବାକ୍ୟ ମୋ ସମ୍ମୁଖରେ ଯେତେବେଳେ ପଡ଼ିଲା, ସେତେବେଳେ ମୁଁ ଜାଣିଲି କି ଯେ ଓହୋ, କ୍ରୋଧ ହେବା ନ, କ୍ରୋଧ ହେବା କିନ୍ତୁ ପାପ କରିବା ନାହିଁ। ଆମେ କ'ଣ କରୁଥିଲୁ? କ୍ରୋଧ ରାଗି ଯାଇ ଅନେକ ପ୍ରକାର ନିଜ ଛୁଆମାନଙ୍କୁ ବି କହିଦେଉଥିଲୁ। ସେଇଟା ଏକା ପ୍ରଭୁଙ୍କ ପାଖରେ ଆମେ ପାପ କରୁଛୁ। ସେହି ପାପ ହିଁ ଆମକୁ ଅନେକ କଷ୍ଟ, ଅନେକ ରୋଗ। ଆମର ପ୍ରାର୍ଥନା କଲେ ଆମର ପ୍ରାର୍ଥନା ସଫଳ ହୁଏ ନାହିଁ। ଦେଖ, କୋଉ ସ୍ଥାନରେ ଆମେ ଭୁଲ ପାଉଛୁ, ମାନେ ଭୁଲଟା ଆମର କୋଉଠି ରହୁଛି, ଆମେ ଏବେ ଜଣା ପଡ଼ିଯାଉଛି। ଆମେ କ୍ରୋଧ ହେବା ସମୟରେ ବିଭିନ୍ନ ପ୍ରକାର ଭାଷା ଯାକ ଗାଳି କରିଦେଇଥାଉ, ରାଗିଯାଏ। ସେଇଟା ହେଉଛି ପରମେଶ୍ୱରଙ୍କ ନ ମାନିବା କଥା ଯାକ, ମାନେ ପରମେଶ୍ୱରଙ୍କ ପାଇଁ ପାପର କଥା ଯାକ ଆମେ କହିଦେଇଥାଉ। ସେଥିପାଇଁ ଗୋଟେ ଦିନ ହାତ ବଥଉଥିବ, ଗୋଟେ ଦିନ ଅଣ୍ଟା ବଥା ଚାଲୁଥିବ, ଆଉ ଗୋଟେ ଦିନ ମୁଣ୍ଡ ବଥା ହେଉଥିବ, ଆଉ ଗୋଟେ ଦିନ ପେଟ ବଥା ହେଉଥିବ। ପ୍ରାର୍ଥନା ଯେତେ କରୁଥିଲେ ବି ସେତେ ଗୋଟେ ଗୋଟେ ବଥା, ଗୋଟେ ଗୋଟେ ବଥା, ଗୋଟେ ଗୋଟେ ବଥା ଆମକୁ ହେଉଥିବ। କାହିଁକି? ଆମେ ଏହି ପ୍ରକାର ଭୁଲ ଯାକ କରୁଥିବା, ଏହି ପ୍ରକାର ପାପ ଯାକ କରୁଥିବା ହେତୁରୁ ଆମମାନଙ୍କୁ ସେହି ଦଣ୍ଡ ଯାକ ମିଳୁଥିଲା। ଭାଇ ଓ ଭଉଣୀମାନେ, ସେଥିପାଇଁ ନିଜ ଭାଇକୁ ବା ନିଜ ଭଉଣୀକୁ ବା ନିଜ ଭାଇ ଭାଇ ବା ସ୍ୱାମୀ ସ୍ତ୍ରୀ, ଅନେକ ସାଙ୍ଗମାନଙ୍କ ସହିତ, ଅନେକ ଭାଇମାନଙ୍କ ସହିତ ଯଦି ଆମର ଝଗଡ଼ାଝାଟି ଥାଏ, ତାହେଲେ ବେଳ ନ ବୁଲୁଣୁ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଆମର ମନକୁ ବଦଳେଇବା ନିହାତି ଜରୁରୀ। ଯଦି ଆମେ ବଦଳେଇବା ନାହିଁ, ଶୟତାନ କ'ଣ କରିବ? ଆମ ହୃଦୟ ଭିତରେ ପଶିଯାଇ ଆମକୁ ଛିନ୍ନ ଭିନ୍ନ କରିଦେବ। ଟିକେ ଭାବ, ତମେ ଯଦି ଗୋଟେ ଜିନିଷ ମୁଁ ଆଜି କରିବି, ସେଟା କେମିତି କରିପାରିବି, କେମିତି କରିପାରିବି ବୋଲି ଯଦି ତୁମ ମନରେ ସେଟା ରହିଯିବ, ନାଇଁ ସେ କାମ କରିବାର ଅଛି, ସେ କାମ କରିବାର ଅଛି ବୋଲି ରହିଯିବ ତୁମ ମନରେ, ରାତିରେ ବି ନିଦ ଆସିବ ନାହିଁ, କେବେ ବି ଆସିବ ନାହିଁ। କେବେ ସକାଳ ହେବ, ମୁଁ କେବେ ରାତ୍ରି ହେବ କି ରାତିରେ କରିବା କାମ କି କ'ଣ ବୋଲେ କେବେ ବି ନିଦ ହେବ ନାହିଁ। ଗୋଟେ ଚୋରକୁ ନିଦ ହେବ କି? କେବେ ନିଦ ହେବ ନାହିଁ। ସେ ଜଗି ଜଗି ସେ ଜିନିଷଟା ଚୋରି ମାରିଦେବ ବା ଚୋରି କରିଦେବ। ସେଥିପାଇଁ ଆମେ କ୍ରୋଧକୁ ବା ଶୈତାନକୁ ବେଳ ନ ବୁଣୁଣୁ ଆମ ହୃଦୟର ସେହି ମନର କବାଟକୁ କ'ଣ କରିବା? ବନ୍ଦ କରିଦେବା। ତାହେଲେ ଶୟତାନ ଆମ ହୃଦୟ ଭିତରେ ପ୍ରବେଶ କରିପାରିବ ନାହିଁ। ତାହେଲେ ଆମେ କ'ଣ ହେବା? ଜୟ ହେଇଯିବା। ଆଉ ଶୟତାନ ଆଉ ସେହି ଆମ ହୃଦୟ ଭିତରେ ପଶି ପାରିବ ନାହିଁ ଆଉ ଆମକୁ ନଷ୍ଟ କରିବ ନାହିଁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସହିତ ଆମେ ଝଗଡ଼ା ହେଲେ ବି ସେହି ପ୍ରକାର ହେବା ଉଚିତ। ହାଲେଲୁୟା। ସେଥିପାଇଁ ଆଉ ତଳେ ଲେଖାଯାଇଅଛି, ସେହି ଶୟତାନକୁ ସ୍ଥାନ ଦିଅ ନାହିଁ। ଯେତେ ଶୀଘ୍ର ଆମେ ପାରୁଛୁ ସେତେ ଶୀଘ୍ର ଆମର ମନକୁ ନ ବଦଳେଇବା, ତାହେଲେ ଶୟତାନ ଆସି କ'ଣ କରିବ? ବସା ହେଇଯିବ। କ'ଣ ହବ? ବସା ହେଇଯିବ ଆମ ହୃଦୟରେ। ବସା ହେଇଗଲେ କ'ଣ କରିବ? ପୁରା ଆମକୁ ବିନଷ୍ଟ କରିଦେବ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମେ କୋଉ ପ୍ରକାର ସଫା କରିବାର ଅଛି ଆମ କ୍ରୋଧକୁ, ମୁଁ ଉଦାହରଣ କହିବି। ଯେତେବେଳେ ଗୋଟେ ଡ୍ରାଇଭର ଗୋଟେ କାର ଚଲାଉଥିବ, ହେଲା, ଗୋଟେ କାର ଚଲାଉଥିବ, ସେ କାଚ ଫ୍ରଣ୍ଟରେ କ'ଣ ୱାଇପର ଥିବ। କ'ଣ ୱାଇପର? ସେଇଟା ଯେତେବେଳେ ବର୍ଷା ପଡୁଥିବ, ସେତେବେଳେ ବାଟ ଦିଶିବ କି? ଦିଶିବ ନାହିଁ। କାହିଁକି? କାଚରେ ପାଣି ହେଇଯାଇଥିବ। ସେଥିପାଇଁ ଯଦି ସେ ପାଣିକୁ ବେଗି ସଫା କରିବ ନାହିଁ, ସେ କ'ଣ ହବ? ଆକ୍ସିଡେଣ୍ଟ ହେଇଯିବ। ହେବ କି ନାହିଁ? ହେଇଯିବ, ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ ସେ ୱାଇପର ସାହାଯ୍ୟ କରେ କି ଯେ ତାକୁ ପୁରା କ୍ଲିନିଂ କରିଦେବ ବା ପାଣିକୁ ପୁରା ସଫା କରିଦେବ, ତାହେଲେ ପୁରା ବାଟ ଦେଖାଯିବ। ହାଲେଲୁୟା। ଠିକ୍ ସେହିପରି ଆପଣମାନଙ୍କୁ ସଫା କରିବା ପାଇଁ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ସେହି ପ୍ରଭୁଙ୍କୁ ଆପଣମାନେ ମନେ ପକାଇବା ଉଚିତ। ତାହେଲେ ସେହି ପ୍ରଭୁଙ୍କୁ ଆପଣ ଯଦି ମନେ ପକାଇବେ, ସେଇ ପ୍ରଭୁଙ୍କୁ କ୍ଷମା ମାଗିବେ, ଆଉ ସାଙ୍ଗେ ସାଙ୍ଗେ ସେଇ ୱାଇପର ଭଳିଆ ତମେ ଯଦି କ୍ଲିନିଂ କରିଦେବ ମନକୁ, ତା ମାନେ ତୁମକୁ ପୁରା ସରଳ ରାସ୍ତା ଦେଖାଯିବ। ହାଲେଲୁୟା। ଧନ୍ୟବାଦ ହୁଅନ୍ତୁ। ଏହି ବାକ୍ୟ ଆମକୁ ଏତେ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦେଲେ। ସେଥିପାଇଁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ସାଙ୍ଗ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସହିତ, ପ୍ରତ୍ୟେକ ଏହି ଦୁନିଆରେ ଯେ କିଏ କ୍ରୋଧ ଲୋକ ନାହିଁ ବୋଲବା କଥା ନାହିଁ। ସମସ୍ତେ କ୍ରୋଧ ଲୋକ, ହେଲା, ସମସ୍ତେ କ୍ରୋଧ ଲୋକ। ଆମେ ପାଇବା ନାହିଁ ଯେ କିଏ ସେମିତିକାର କ୍ରୋଧ ନ ହଉନୁ ଏହି ପୃଥିବୀରେ ଜନ୍ମ ହେଇଛି, କାହାକୁ ପାଇବା ନାହିଁ। ସମସ୍ତେ କ୍ରୋଧିତ ଲୋକମାନେ, ହେଲା। ସେଥିପାଇଁ ନିଜେ ପ୍ରଭୁ ଯୀଶୁ ବି କ୍ରୋଧ ହେଇଥିଲେ, କିନ୍ତୁ କ'ଣ ପାଇଁ? ଗୋଟେ ଖରାପ ବିଷୟ ପାଇଁ କ୍ରୋଧ ହେଇଥିଲେ। ଆପଣମାନେ ଗୋଟେ ଖରାପ ଜଣେ ଖରାପ ହେଇଯାଉଛି ମାନେ ତାକୁ କ୍ରୋଧ ହେବା ନିହାତି ଜରୁରୀ। କିନ୍ତୁ କ୍ରୋଧ ହେଇ ଅନେକ ପାପ ମାତ୍ର କର ନାହିଁ ବୋଲି କୁହାଯାଉଛି। ଭାଇ ଓ ଭଉଣୀମାନେ, ସେଥିପାଇଁ ଧନ୍ୟବାଦ ଦେବି। ଏହି ଛୋଟ ବାକ୍ୟ ଏତେ ସୁନ୍ଦର ଭାବରେ ଆମକୁ ଶିକ୍ଷା ଜାଣିପାରିଲୁ, ସେଥିପାଇଁ ଧନ୍ୟବାଦ ଦେବା ସେଇ ପରମେଶ୍ୱରଙ୍କୁ। ଏହି ପ୍ରକାର ଆମେ ଶିକ୍ଷା ଜାଣିବା ପାଇଁ, ବୁଝିବା ପାଇଁ ହେଲେ ସେହି ପରମେଶ୍ୱରଙ୍କ ସ୍ଥାନରେ ଆମେ ସଦାସର୍ବଦା ପ୍ରାର୍ଥନା କରିବା ନିହାତି ଜରୁରୀ। ତାହେଲେ ଆମମାନଙ୍କୁ ଅନେକ ପାପରୁ ଯେପରିକି ଜୟ କରିବା ପାଇଁ ବା ସ୍ୱର୍ଗରାଜ୍ୟରେ ରହିବା ପାଇଁ ଆମକୁ ଜ୍ଞାନ ପରମେଶ୍ୱର ଦେବେ। ନହେଲେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ପଢୁଥିବା, କିନ୍ତୁ ଜାଣିପାରୁନଥିବା କି ଯେ କେତେବେଳେ ମୁଁ କୋଉ ସ୍ଥାନରେ ମୁଁ ପାପ କରୁଛି, ବୁଝିପାରିବା ନାହିଁ। ସେଥିପାଇଁ ପ୍ରତିଦିନ ପ୍ରତି ସମୟରେ ଆମେ ବାଇବଲକୁ ପଢ଼ିବା ନିହାତି ଜରୁରୀ, ତାହେଲେ ଆମେ ଜାଣିପାରିବା। ସେଥିପାଇଁ ଏହି ବାକ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଏହି ବାକ୍ୟ ଶୁଣିଥିବାରୁ ଆଉ ବୁଝିଥିବାରୁ। ଏହି ବାକ୍ୟକୁ ଯେପରିକି ଅନେକ ଭାଇମାନଙ୍କ ପାଖରେ, ଅନେକ ମା ଭାଇ ଭଉଣୀମାନଙ୍କ ପାଖରେ ସେୟାର କରିବେ, ଆଉ ଯଦି ପସନ୍ଦ ଆସିଥିଲେ ଲାଇକ୍।